ନମସ୍କାର ଫ୍ରେଣ୍ଡସ୍, ମୁଁ ମହାଦୀପ ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଫୋନ୍କୁ ଆପଣ ବହୁତ ମାତ୍ରାରେ ବ୍ୟବହାର କରୁଥିବେ ଆବଶ୍ୟକତାଠୁ ବେଶୀ, କିପରି ସେଇ ସମସ୍ୟାଟାକୁ ଆପଣ ଦୂର କରିବେ। କାରଣ ବହୁତ ଆଜିକାଲିର ୟୁଥ୍ମାନଙ୍କୁ ଦେଖିଛି, ଆମରି ଏଜ୍ର ପିଲାମାନେ ଫୋନ୍କୁ ଏତେ ସମୟ ବ୍ୟବହାର କରୁଛନ୍ତି, 24 ଘଣ୍ଟାରୁ 12 ଘଣ୍ଟା, 13 ଘଣ୍ଟା, 10 ଘଣ୍ଟା ଏତେ ସମୟ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ତାଙ୍କର ପଢ଼ା, ତାଙ୍କର ଯାହା ବି ଲାଇଫଷ୍ଟାଇଲ୍ ଅଛି, ବହୁତ ନେଗ୍ଲେକ୍ଟ ହେଉଛି। ତେବେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲାଣି, ଆଉ କିପରି ଭାବେ ଆଜି ଏଇଟା ଆମେ ସମାଧାନ କରିବା ଆମେ ଜାଣିବା। ଆଉ ଦ୍ୱିତୀୟରେ ବଡ଼ କଥା କହୁଛି ସାଙ୍ଗମାନେ, ଏଇଟା ମୁଁ ଦୁଇଟା କ୍ୟାମେରାରେ ସୁଟିଂ କରୁଛି, ମାନେ ମୋ ଫୋନ୍ ଏଠି ସୁଟିଂ କରୁଛି ଆଉ DSLR ସେଠି ସୁଟିଂ କରୁଛି। ତେଣୁ କୁହନ୍ତୁ, ଡୁଆଲ୍ କ୍ୟାମେରା ସେଟଅପ୍, ଦୁଇଟା DSLR ତ କହିହେବନି, କିନ୍ତୁ ଡୁଆଲ୍ କ୍ୟାମେରା ମଧ୍ୟ କହିଲେ ଚଳିବ, କିପରି ଆପଣଙ୍କୁ ଲାଗୁଛି? ଆଉ ଯଦି ଆପଣଙ୍କୁ ଏପରି ଭାବେ ସବୁ କ୍ୱାଲିଟି ଭିଡ଼ିଓ ଦେଖିବାକୁ ଇଚ୍ଛା ଅଛି, ତାହେଲେ ଯେମିତି ହେଲେ ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମରୁ ମୁଁ ଏଇ ଯେଉଁ ଭିଡ଼ିଓଟି କରିବି ବୋଲି କାହିଁ ଭାବିଲି ନା, ଆଜିକାଲିର ୟୁଥ୍ ମାନେ ତାଙ୍କର ଡେଲି ଯେଉଁ ଟାଇମ୍ ଅଛି ଏତେ ମୋବାଇଲ, ସ୍ମାର୍ଟଫୋନ୍, PC, ଲ୍ୟାପଟପ୍ରେ ଦେଇ ଦେଉଛନ୍ତି, ଆଉ ଏମିତିଆ ମାନେ ଅଯଥାରେ ଟାଇମ୍ ନଷ୍ଟ କରୁଛନ୍ତି, ଯାହାଦ୍ୱାରା ତାଙ୍କର ଯେଉଁ ମୂଲ୍ୟବାନ ସମୟ ଅଛି, ତାଙ୍କ କ୍ୟାରିୟର ଯେଉଁ ଟାଇମ୍ରେ ଗଢ଼ିବା କଥା, ସେଇ ଟାଇମ୍ରେ ସିଏ ଏପରି କାମ କରୁଛନ୍ତି, ଯାହାଦ୍ୱାରା ତାଙ୍କୁ ଭବିଷ୍ୟତରେ ବହୁତ ଅସୁବିଧା ହେଉଛି। ତେବେ କିପରି କରିବେ ଏହାର ସମାଧାନ? ଆପଣଙ୍କର ସ୍ମାର୍ଟଫୋନ୍ ହିଁ ମିଳିଯିବ ସମାଧାନ। ତେବେ କ'ଣ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି ସାଙ୍ଗମାନେ। ଗୋଟେ ଆପ୍ଲିକେସନ୍ ଅଛି, ତା ନାଁ ହେଉଛି ରେସ୍କ୍ୟୁ ଟାଇମ୍। ଯେମିତି ନାଁରୁ ହିଁ ଆପଣ ଜାଣିପାରୁଥିବେ ରେସ୍କ୍ୟୁ ଟାଇମ୍। କ'ଣ କରିବେ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ଆଉ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଡିଟେଲ୍ସରେ ମିଳିଯାଇପାରେ କିମ୍ବା ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼୍ ମଧ୍ୟ କରିଦେଇ ପାରନ୍ତି। ଆଉ ସାଙ୍ଗମାନେ, ରେସ୍କ୍ୟୁ ଟାଇମ୍ର ମେନ୍ କାମ ହେଉଛି ଆପଣ କେଉଁ ଆପ୍ଲିକେସନ୍ କେତେ ଟାଇମ୍ ବ୍ୟବହାର କରୁଛନ୍ତି, କେତେ ମିନିଟ୍, କେତେ ଘଣ୍ଟା ବ୍ୟବହାର କରୁଛନ୍ତି, ଆପଣଙ୍କୁ ଡିଟେଲ୍ସରେ ଷ୍ଟାଟିଷ୍ଟିକ୍ସରେ ପୁରା ଆନାଲିସିସ୍ କରିକି ଗ୍ରାଫ୍ ୱାଇଜ୍ ଶୋ କରିବ, ପାଇ ଚାର୍ଟରେ ଶୋ କରିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ କିପରି ଆପଣ କେଉଁ କେଉଁ ଆପ୍ଲିକେସନ୍ ପାଇଁ କେତେ ଟାଇମ୍ ଦେଉଛନ୍ତି। ଏଇଟା ଗୋଟେ ଜଷ୍ଟ ଗୋଟାଏ ଫଙ୍କସନ୍ ଥିଲା, ଆ ଦେହରେ ମଧ୍ୟ ଆହୁରି ବହୁତ ବଢ଼ିଆ ବଢ଼ିଆ ଫଙ୍କସନ୍ ଅଛି। ଆଉ ସାଙ୍ଗମାନେ, ଆପଣ ଭାବିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ବହୁତ ପିଲା ଅଛନ୍ତି ଯେଉଁମାନେ ଗୋଟେ ଗୁଣ ଥାଏ, କିମ୍ବା ଆମେ ଯଦି କହିବା ମଣିଷର ଗୋଟେ ନ୍ୟାଚୁରାଲ୍ ହାବିଟ୍, ମନେକର ହ୍ୱାଟ୍ସଆପ୍ରେ ଗୋଟେ କିଏ ମେସେଜ୍ କଲା, ଆମେ ଦେଖିବା କିଏ କରିଛି ମେସେଜ୍, ଗୋଟେ ତାକୁ ହାଏ ଲେଖିକି ରିପ୍ଲାଏ ଦେଲେ, ତାପରେ ସିଏ କହିବ ହାଏ, ତାପରେ ଚାଲିବ ଚାଲିବ ଚାଲିବ। ଆପଣ ଭାବିବେ ନାଇଁ, ମୁଁ ଗୋଟେ ମେସେଜ୍ ଦେଖିକି ରଖିଦେବି, କିନ୍ତୁ ଏମିତି ହେବନି। ଗୋଟେ ମିନିଟ୍ ଜାଗାରେ ଆପଣଙ୍କର ଘଣ୍ଟାଏ 2 ଘଣ୍ଟା ପଳେଇବ, ଯାହାଦ୍ୱାରା ଆପଣଙ୍କ ପଢ଼ା ଟାଇମ୍ କି ମୂଲ୍ୟବାନ ଟାଇମ୍ ବହୁତ ନଷ୍ଟ ହେବ। ତେବେ ରେସ୍କ୍ୟୁ ଟାଇମ୍କୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତୁ। ଆଉ ଏଥିରେ ମଧ୍ୟ ଅଛି, ଆପଣ ଆଲାରାମ୍ ଭଳିଆ, ସ୍ନୁଜ୍ ବଟନ୍ ଭଳିଆ ମଧ୍ୟ ଦେଇପାରିବେ। ଯଦି ଆପଣ କୌଣସି ଆପ୍ଲିକେସନ୍କୁ ଅଧିକ ବ୍ୟବହାର କରୁଛନ୍ତି, ମନେକର ଭାବନ୍ତୁ ଆପଣ ୟୁଟ୍ୟୁବରେ ଅଧଘଣ୍ଟାଏ ଭିଡ଼ିଓ ଦେଖୁଛନ୍ତି, ତାଠୁ ଯଦି ଆପଣ ଅଧିକ ସମୟ ଭିଡ଼ିଓ ଦେଖିବେ, ଅଟୋମେଟିକ୍ ଆଲାରାମ୍ ଆସିବ ଭାରି, ଅଟୋମେଟିକ୍ ଆପ୍ଲିକେସନ୍ ଏକ୍ଜିଟ୍ ହେଇଯିବ, ଅଟୋମେଟିକ୍ ଆପଣ ସ୍କ୍ରିନ୍ରେ ଲେଖା ଆସିବ, କାରଣ ଗୋଟେ ରିମାଇଣ୍ଡର ଭଳିଆ ଆପଣଙ୍କ ମନରେ ରହିଯିବ। କାରଣ ଦେଖନ୍ତୁ, ବେଳେବେଳେ ହ୍ୟୁମାନ୍ ସାଇକୋଲୋଜି ଅନୁସାରେ ଆପଣ ଗୋଟେ ଜାଗାରେ ଯଦି ଠିଆ ହେଇକି ଥିବେ, କ'ଣ ଭାବୁଥିବେ, ତେବେ ବହୁତ ଟାଇମ୍ ପଳେଇଲେ ବି ଆପଣ ଜାଣିପାରିବେନି। କିନ୍ତୁ ଆପଣ ଯଦି କିଏ ଆସି ଗୋଟେ ପଚାରିବ, ହେ ଟାଇମ୍ କେତେଟା ହେଲା, କୁଆଡ଼େ ଯାଉଛି, ତେବେ ଆପଣ ଟିକେ ୱେକଅପ୍ ହେଇଯିବେ, ମାନେ ଜଷ୍ଟ ମାନେ ଆପଣ ଜାଗିଯିବେ। ସେମିତିଆ ଏ ଆପ୍ଲିକେସନ୍ ଆପଣ କାମ କରିବ ରେସ୍କ୍ୟୁ ଟାଇମ୍। ଆଉ ବଢ଼ିଆ ଆପ୍ଲିକେସନ୍, ବହୁତ ଛୋଟ ଆପ୍ଲିକେସନ୍ଟି, ଆଉ ଆଣ୍ଡ୍ରଏଡ଼୍ ଡେଭଲପର୍ ମାନେ ଯିଏ ବି କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରେସ୍କ୍ୟୁ ଟାଇମ୍ରେ ଆହୁରି ଗୁଡ଼ାଏ ଫଙ୍କସନାଲିଟି ଅଛି, ଆପଣ ଦେଖିବାକୁ ପାଇବେ ଯଦି ଆପଣ ଯେକୌଣସି ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, କେତେ ଟାଇମ୍ ବ୍ୟବହାର କରୁଛନ୍ତି। ଆଉ ଗୋଟେ ବଡ଼ କଥା, ଆପଣ ବହୁତ ୱେବସାଇଟ୍ ମଧ୍ୟ ଭିଜିଟ୍ କରୁଥିବେ, ଆପଣ ଯେକୌଣସି ବ୍ରାଉଜରରେ ଭିଜିଟ୍ କରନ୍ତୁ ନା କାହିଁକି, ତେବେ ଯେକୌଣସି ବ୍ରାଉଜରରେ ଭିଜିଟ୍ କଲେ ମଧ୍ୟ ଆପଣଙ୍କୁ ଦେଖେଇବ କେଉଁ ୱେବସାଇଟ୍ରେ ଆପଣ କେତେ ଟାଇମ୍ ଦେଉଛନ୍ତି। ତାମାନେ ଆପଣ ଜାଣିପାରିବେ କେଉଁ ୱେବସାଇଟ୍ରେ ଆପଣ କେତେ ଟାଇମ୍ ନଷ୍ଟ କରୁଛନ୍ତି, କେଉଁ ୟୁଜଫୁଲ୍ ୱେବସାଇଟ୍ ଖୋଲୁଛନ୍ତି, ଇଏ ଆପଣଙ୍କୁ ସବୁ ଟ୍ରାକିଂ କରି ରଖିବ। ଆପଣ ଚାହିଁଲେ ନିଜେ ଡାଟାକୁ ଦେଖିପାରିବେ, ଆନାଲିସିସ୍ କରିପାରିବେ, ଆଉ ନିଜେ ଜାଣିପାରିବେ ଯେ ଆପଣଙ୍କ ଜୀବନର କେତେ ମୂଲ୍ୟବାନ ସମୟ ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଅଯଥାରେ ବର୍ବାଦ କରୁଛନ୍ତି। ମୁଁ ତ କହିବି ସବୁ ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଟାଇମ୍ ଲିମିଟ୍ ଯେଉଁ ଥାଏ ସେଇଟା ଆମେ ନିଜେ ବି ଜାଣିପାରୁନୁ ଯେ ଟାଇମ୍ ଲିମିଟ୍ କେତେବେଳେ ପଳେଇଲା, କେତେବେଳେ ସରିଗଲା। କାରଣ ମୁଁ ବି ନିଜେ ବେଳେବେଳେ ଯେତେବେଳେ ଫେସବୁକ୍, ହ୍ୱାଟ୍ସଆପ୍ ଖୋଲେ, ଟାଇମ୍ ଭାବେ କି 5 ମିନିଟ୍ 10 ମିନିଟ୍ ଦେଖିବି, କିନ୍ତୁ ଘଣ୍ଟାଏ 2 ଘଣ୍ଟା ନଷ୍ଟ ହୋଇଯାଏ, ଜାଣି ହୁଏ। ସକାଶେ ମୁଁ ବି ବହୁତ କମ୍ ବ୍ୟବହାର କରୁଛି, ଯେହେତୁ ଗୋଟେ ୟୁଟ୍ୟୁବର, ଫୁଲ୍ ଟାଇମ୍ ୟୁଟ୍ୟୁବର, 24 ଘଣ୍ଟା ୟୁଟ୍ୟୁବରେ ଦେବାକୁ ବି ପଡ଼ୁଛି। ତେଣୁ ହ୍ୱାଟ୍ସଆପ୍ରେ ଯାହା ବି ମେସେଜ୍ ଦେଖେ, ଖାଲି ମୁଁ ଜଷ୍ଟ ହାଏ ହ୍ୟାଲୋ ଏତିକି ଲେଖେ, ଆଉ ବେଶୀ ରିପ୍ଲାଏ ବି କରେନି, କାରଣ ଗୋଟେ କନଭରସେସନ୍ ଯଦି ଚାଲିବ ବହୁତ ଟାଇମ୍ ଅଧିକ ହେଇଯିବ। ତେଣୁ ରେସ୍କ୍ୟୁ ଟାଇମ୍କୁ ଇନଷ୍ଟଲ୍ କଲା ପରେ ଆପଣ ଗୋଟେ ରିମାଇଣ୍ଡର, ୱେକଅପ୍ ଜଣେ ରହିବ, ୱେକଅପ୍ କଲ୍ ଦେବ ଯେ କିପରି ଆପଣ ଟାଇମ୍ ବର୍ବାଦ କରିବେନି। ଆଉ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଏ ଯେଉଁ ଡୁଆଲ୍ କ୍ୟାମେରା ସେଟଅପ୍ ଭିଡ଼ିଓ ମୋତେ କୁହନ୍ତୁ କିପରି ଲାଗିଲା। ଯଦି ଏମିତି ଆପଣଙ୍କୁ ଭଲ ଲାଗିବ, ମୁଁ ଡେଲି ଡେଲି ଏମିତିଆ ଭିଡ଼ିଓ ଆଣିବି, କିନ୍ତୁ କ୍ୱାଲିଟି ଭିଡ଼ିଓ ସାଙ୍ଗମାନେ ମୁଁ ଏଥର ଦେବି, କାରଣ ବହୁତ ଟାଇମ୍ ଆପଣ ଦେଖିପାରୁଥିବେ ଯେ ମୁଁ ସପ୍ତାହକୁ ମାତ୍ର ହାର୍ଡ଼ଲି 2ଟା କି 3ଟା ଭିଡ଼ିଓ ଅପଲୋଡ଼ କରୁଛି, ବେଶୀ ଅପଲୋଡ଼ କରୁନି।
ତାର କାରଣ ହେଉଛି ଏଇ କ୍ୱାଲିଟି ଭିଡ଼ିଓ ଦେବି, ବଢ଼ିଆ ଭିଡ଼ିଓ ଦେବି, ଆଉ ଯାହା ବି ଦେବି ଆପଣଙ୍କର ଜୀବନରେ ବହୁତ ବଢ଼ିଆ କାମରେ ଲାଗିବ। ଆଉ ରେସ୍କ୍ୟୁ ଟାଇମ୍କୁ ଆପଣ ଇନଷ୍ଟଲ୍ କଲା ପରେ ମୋତେ ଆଶା ଲାଗୁଛି ଆପଣଙ୍କ ଜୀବନରେ ଯେଉଁ ମୂଲ୍ୟବାନ ସମୟ ସବୁ ନଷ୍ଟ କରୁଥିବେ ତାକୁ ଆଉ ଆପଣ ନଷ୍ଟ କରିବେନି, କିମ୍ବା କରିବାକୁ ଚାହିଁଲେ ମଧ୍ୟ ଆପଣଙ୍କ ପାଖରେ ମୋବାଇଲ ଆପ୍ଲିକେସନ୍ ଥିବ ଯେ ସେଇ ଆପଣଙ୍କୁ କହିବ, ସେଇ ଆପଣଙ୍କୁ ସାବଧାନ କରିବ। ତେଣୁ ଖାଣ୍ଟି ଓଡ଼ିଆ ଟେକ୍ନିକାଲରେ ଏପରି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାଣ୍ଟି ଓଡ଼ିଆ ଟେକ୍ନିକାଲରେ ମୁଁ ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଆପ୍ଲିକେସନ୍ ଅଛି ୱେଷ୍ଟ। ସାଙ୍ଗମାନେ, ଗୋଟେ ଆପ୍ଲିକେସନ୍ ଅଛି, ଧେତ୍ରେ ଭୁଲିଗଲି, ଧେତ୍ରେ କି।